ଆଜି ହାଣ୍ଡିଆ କେମିତି ବନାନ୍ତି ସେଇଟାକୁ ଆମେ ଫୁଲ୍ ପ୍ରୋସେସ୍ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଆପଣମାନେ ଦେଖି ରୁହନ୍ତୁ ଏଇ ଭିଡ଼ିଓକୁ। ମୋ ମା ବନେଇକି ଦେଖେଇବେ କେମିତି ବନାଯାଏ। ଏଇ ଡେକ୍ଚିରେ ପାଣି ନେଇଛନ୍ତି ତାଙ୍କ ମାପ ଅନୁସାରେ ପାଣି। ଏଟା ପାଣି ଗରମ ହେଲା ପରେ ଚାଉଳ ପକେଇବେ। ତ ପାଣି ଆମର ଗରମ ହେଇଯାଇଛି ଅଲରେଡ଼ି। ତ ଏବେ ଚାଉଳ ପକେଇବେ ମା। ଚାଉଳ ଏଇଠି ଆମର ରେଡ଼ି କରି ରଖିଛନ୍ତି ମା। ଏବେ ଚାଉଳ ପକେଇବେ। ଏ କ'ଣ କରୁଛୁ? କ'ଣ କରୁଛୁ? ହାଣ୍ଡିଆ ବନେଇବୁ? ହାଲୋ କରିଦେ, ହାଲୋ କରିଦେ ଟିକେ, ହାଲୋ ହାଲୋ କରିଦେ ଟିକେ। ହଁ, ମା ଏବେ ଚାଉଳ ପକେଇବେ। ପକେଇଦେଲେ, ତାର ଭଲ ଭାବରେ ଘାଣ୍ଟି ଦେଉଛନ୍ତି। ଭଲ ଭାବରେ ଥାଳିରେ ତାପରେ ଢାଙ୍କି ଦେଇଛନ୍ତି। ସିଝିବ, ଭାତ ହେଇଯିବ। ବର୍ତ୍ତମାନ ହେଇଯାଇଛି, ଭାତ ହେଇଯାଇଛି। ଓହ୍ଲେଇ ନେବା। Okon tar barai hanta? Nentar jantar? ଏବେ ଏଇଠି ସବୁ ବାହାର କରିଦେବା, ଯାହାଫଳରେ କି ଥଣ୍ଡା ହେଇଯିବ।
Mandi. Kaji tape mandi ko do.
Logon mamai
Dato benya beno.
ଏମିତି କରିଦେବା, ଯାହାଫଳରେ କି ଶୀଘ୍ର ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଇଛି। ଏଇଟା ଆମର ଔଷଧ, ଏଇଟା ଦିଆହେବ ଗୁଣ୍ଡ କରିକି। ଦୁଇଟା ହାଣ୍ଡିରେ ହାଣ୍ଡିଆ ବସେଇବା। ଗୁଣ୍ଡ କରିବା। ହାଣ୍ଡିରେ ଅଳ୍ପ ଦେଇଦେବା। ଏଟାରେ ବି ତାପରେ ପୁରା ଏମିତି ଭାତରେ ମିକ୍ସ କରିଦେବା ସବୁ। ଏବେ ଆମର ମିକ୍ସ ହେଇଯାଇଛି। ଏବେ ହାଣ୍ଡି ଭିତରକୁ ଦେଇଦେବା ଭାତ ସବୁ। ଆଉ ଗୋଟେ ହାଣ୍ଡିରେ ଦେବା। ଦୁଇଟା ହାଣ୍ଡି ପାଇଁ ଆମର ଭାତ କରାହେଇଥିଲା।
ଏଇଟା ହାଣ୍ଡି ହେଇଯାଇଛି, ଦେଖନ୍ତୁ। ପାଣି ଅଳ୍ପ ଅଳ୍ପ ଦେଇଦେବା। ଭଲ ଭାବରେ ସମାନ କରିଦେବା। ପତ୍ରରେ ଢାଙ୍କି ଦେବା ଭଲ ଭାବରେ। ତାପରେ ଥାଳିରେ ଏଇଠି ଢାଙ୍କିଦେବା ଆଉଥରେ। ତାପରେ ଆମର ଏଇଟା 2 ଦିନ ଭିତରେ ହେଇଯିବ। ଏଇଟା 2 ଦିନ ଭିତରେ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।